Hello friends, welcome to your favourite YouTube channel Sir Odia. ତ ଆଜିର କ୍ଲାସ୍ରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା ଓଡ଼ିଶା ଜିକେ ଉପରୁ, ଯେଉଁଟାକି ତୁମମାନଙ୍କୁ ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଆଜି ଯେଉଁ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି, ସେ ସବୁ ମାନେ ମିସଲାନିୟସ୍ ଟାଇପ୍ କୋଶ୍ଚିନ୍ ଅଛି, ସବୁଥିରୁ ତୁମେ କୋଶ୍ଚିନ୍ ପାଇପାରିବ। ତ ଚାଲନ୍ତୁ ଡେରି ନ କରିକି ଆଜିର କୋଶ୍ଚିନ୍ ସବୁ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ମହାପ୍ରଭୁ ଜଗନ୍ନାଥଙ୍କଠୁ ଷ୍ଟାର୍ଟ ହେଇଛି। ଦେଖ, The Mahaprasad offered to Lord Jagannath is also known as Kaivalya. What does it means? ଆମର ଯେଉଁ ପ୍ରସାଦ ଭଗବାନଙ୍କ ପାଖରେ ଚଢ଼ାଯାଏ, ଯେଉଁଟାକୁ କି କୈବଲ୍ୟ, ଆଉ କ'ଣ ବି ତାକୁ କୁହାଯାଏ, ନିର୍ମାଲ୍ୟ ମଧ୍ୟ କୁହାଯାଏ, ଶୁଖେଇ ସାରିଲା ପରେ ଯେଉଁଟା ହୁଏ, ତ ତାର ମାନେ କ'ଣ? What does it means? Salvation, solution, sermon ନା ସାକ୍ରିଫାଇସ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ଫାର୍ଷ୍ଟର ଦେଖ, ସାଲଭେସନ୍ ମାନେ କ'ଣ ହେଲା? ମୁକ୍ତି ବା ମୋକ୍ଷ। ସଲ୍ୟୁସନ୍ ତ ହେଲା ସମସ୍ତେ ଜାଣିଛ, ସମାଧାନ। ଆଉ ଯେଉଁ ଆମର ରହିଲା ସେରମନ୍, ଯେଉଁଟାକି ଆମର ଧର୍ମ ଉପଦେଶ ଯେଉଁଠି ବା ଧର୍ମ ଶିକ୍ଷା ତାକୁ କୁହାଯାଏ। ସାକ୍ରିଫାଇସ୍ ଜାଣିଛ, ତ୍ୟାଗ। ତ ଆମର କୈବଲ୍ୟ ବା ନିର୍ମାଲ୍ୟର ମାନେ କ'ଣ? ସମସ୍ତେ କୁହନ୍ତି ପାଇଲେ ତୁ ମୋକ୍ଷ ପ୍ରାପ୍ତି ହେଇଯିବୁ, କୈବଲ୍ୟ ଖାଇଲେ ମୋକ୍ଷ ପ୍ରାପ୍ତି ହେଇଯିବେ କି ମୁକ୍ତି ମିଳିଯିବ। ତ ତାର କରେକ୍ଟ ଆନ୍ସର୍ ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ସାଲଭେସନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. Lingaraj Temple of Bhubaneswar built by King Jajati Kesari of Somavanshi dynasty attribute to which god or goddess? ପଚାରିଛି ଆମର ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ଟେମ୍ପୁଲ ଅଛି ଭୁବନେଶ୍ୱରରେ, ସେଠି ଆମର କେଉଁ ଦେବତା କି ଦେବୀ ପୂଜା ପାଆନ୍ତି? ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ କୁହ। ତ ସମସ୍ତେ ଜାଣିଛ ଲିଙ୍ଗରାଜ ଟେମ୍ପୁଲ ଯେଉଁଟାକି ଆମର କଳିଙ୍ଗ ସ୍ଥାପତ୍ୟର ଗୋଟେ ସର୍ବଶ୍ରେଷ୍ଠ ନିଦର୍ଶନ କହିଲେ ବି ଭୁଲ ହେବନି। ସେଠି ଆମର କେଉଁ ଭଗବାନ ପୂଜା ପାଆନ୍ତି? ଶିବ ପାଆନ୍ତି ହେଲା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆର ହାଇଟ୍ କେତେ? 55 ମିଟର, ମନେ ରଖିବ Lingaraj temple. Next question number 3. What is the largest thing in Jagannath temple that is the largest in world located in Puri? ମାନେ ଜଗନ୍ନାଥ ଟେମ୍ପୁଲରେ ଏମିତି କେଉଁ ଜିନିଷଟା ଅଛି ଯେଉଁଟାକି ସାରା ୱାର୍ଲଡରେ ମଧ୍ୟ ସବୁଠାରୁ କ'ଣ ବଡ଼ ମାନାଯାଏ, ଯେଉଁଟାକି ଆମ ପୁରୀରେ ଅଛି ଜଗନ୍ନାଥ ଟେମ୍ପୁଲରେ? କିଚେନ୍, ଫେଷ୍ଟିଭାଲ, ରଥଯାତ୍ରା ନା ଷ୍ଟାଚ୍ୟୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହ। ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେଇଯିବ କିଚେନ୍। ସବୁଠାରୁ ବଡ଼ କିଚେନ୍ ଆମର ଅଛି ଜଗନ୍ନାଥ ମନ୍ଦିରରେ। Next question, question number 4. Shri Chaitanya comes to Odisha during the, ଏଇଟା ଟିକେ ସ୍ପେଲିଂ ଭୁଲ ଅଛି, କରେକ୍ଟ କରିଦିଅ। ଏଇଟା REIGN, rain ବା ରାଜତ୍ୱ କାଳ, ତାର ପ୍ରୋନାଉନ୍ସିଏସନ୍ ରେନ୍ ସହିତ ସମାନ ହେଲା, ଯେଉଁଟାକି ରାଜତ୍ୱ କାଳ ମାନେ ଶ୍ରୀ ଚୈତନ୍ୟ ଆମର କାହାର ରାଜତ୍ୱ ସମୟରେ ଓଡ଼ିଶା ଆସିଥିଲେ କୁହ। ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ କୁହ। କ୍ୱେଶ୍ଚିନ୍ ନମ୍ବର 4ର ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ପ୍ରତାପ ରୁଦ୍ରଦେବ ହେଲା। ସେ ଆସିକିରି ଆମର ୟାଙ୍କୁ କେଉଁ ଧର୍ମରେ ଗ୍ରହଣ ଯେଉଁ ଦେଇଥିଲେ? ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ ତାଙ୍କୁ ଗ୍ରହଣ କରିଥିଲେ ବା ଦୀକ୍ଷିତ ହେଇଥିଲେ ସିଏ ହେଲା। ପ୍ରତାପ ରୁଦ୍ର ଦେବଙ୍କ ବିଷୟରେ ଆମର ତ ପୂର୍ବ କ୍ଲାସ୍ରେ ସରି ଆମେ ବହୁତ ଆଲୋଚନା କରିସାରିଲେଣି, ତଥାପି ଆଉ ଥରେ କହୁଛି ତୁମମାନଙ୍କର ମନେ ରହିବା ପାଇଁ। ତାଙ୍କର ଲେଖା ହେଲା, ସେ କ'ଣ ଲେଖିଥିଲେ? ସରସ୍ୱତୀ ବିଳାସ। ନେକ୍ସଟ କ୍ଲାସ୍ରେ ମଧ୍ୟ କହିଥିଲି ସରସ୍ୱତୀ ବିଳାସ ହେଲା। ତାଙ୍କ ସାମୟିକ ସବୁ କବିମାନେ କିଏ କିଏ ଥିଲେ ମନେ ରଖିବ, କାଲି କହିଥିଲି ଜଗନ୍ନାଥ ଦାସ, ବଳରାମ ଦାସ, ଆଉ ଯେଉଁ ପଞ୍ଚସଖା ରହିଲେ, ପଞ୍ଚସଖା ଆମର ସେମାନେ କାହାର ସମସାମୟିକ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ହେଲା। ଇଏ କ'ଣ କ'ଣ ସବୁ ମନ୍ଦିର ନିର୍ମାଣ କରିଥିଲେ? ମନ୍ଦିରରେ ଆମର ପୁରୀରେ ଯେଉଁ ମୁକ୍ତି ମଣ୍ଡପ ଅଛି ହେଲା, ମୁକ୍ତି ମଣ୍ଡପ, ତାପରେ ଧବଳେଶ୍ୱରର ମନ୍ଦିର ଆଉ କପିଳାସର ଚନ୍ଦ୍ରଶେଖର ମନ୍ଦିର, ତିନିଟା ଯାକ ଆମର ପ୍ରତାପ ରୁଦ୍ରଦେବ ନିର୍ମାଣ କରିଥିଲେ, ମନେ ରଖିବ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମକୁ ବାରମ୍ବାର କହିବାର ମାନେ ତୁମେ ବୋର୍ ହେଉଥିବ, କିନ୍ତୁ ତୁମର ମନେ ରହିବ, ସେଇଥିପାଇଁ ମୁଁ ମାନେ ବାରମ୍ବାର କହୁଛି ହେଲା। ମୋତେ ଲାଗୁଛି କି ଫାର୍ଷ୍ଟ କ୍ଲାସ୍ରୁ ବୋଧେ ମୁଁ ୟାଙ୍କ ବିଷୟରେ କହି ଆସିଲିଣି, ପ୍ରତାପ ରୁଦ୍ରଙ୍କ ବିଷୟରେ, ସେ କ'ଣ କ'ଣ କରିଥିଲେ, ତାଙ୍କର ଲେଖା କ'ଣ, ସବୁ କ୍ଲାସ୍ରେ ମୋତେ ଲାଗୁଛି ମୁଁ ଥରେ ଥରେ କହୁଛି ବୋଲି।
ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ, What was the name of Sri Chaitanya before becoming saint? ସେ ଆମର ସନ୍ଥ ହେବା ପୂର୍ବରୁ ଶ୍ରୀ ଚୈତନ୍ୟଙ୍କ ନାଁ କ'ଣ ଥିଲା? ବିଶ୍ୱମ୍ବର, ବିଶ୍ୱସୁତ, ଦିଗାମ୍ବର ନା ବିଶ୍ୱବାସୁ? କରେକ୍ଟ ଆନ୍ସର କ'ଣ ହେବ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର, ତାଙ୍କର ଆଉ ଗୋଟେ ନାଁ ଥିଲା ଦେଖ, ନିମାଇ। ଶ୍ରୀ ଚୈତନ୍ୟଙ୍କର ନାଁ ଥିଲା କ'ଣ? ନିମାଇ। କିନ୍ତୁ ଏମାନଙ୍କ ଭିତରୁ ଆଉ ଗୋଟେ କରେକ୍ଟ ଆନ୍ସର ଅଛି, ତମେ କୁହ। କରେକ୍ଟ ଆନ୍ସର ହେଇଯିବ ଏକ, ବିଶ୍ୱମ୍ବର। ହେଲା। ତାଙ୍କ ଗୁରୁ କିଏ ଥିଲେ? ଶ୍ରୀ ଚୈତନ୍ୟଙ୍କ ଗୁରୁ, ଗୁରୁ ଈଶ୍ୱରୀ ପୁରୀ। ମନେ ରଖିବ, ତାଙ୍କ ଗୁରୁ ଥିଲେ ଗୁରୁ ଈଶ୍ୱରୀ ପୁରୀ। ହେଲା, ଇଏ ଥିଲେ ଗୁରୁ। ଶିଷ୍ୟ କିଏ ଥିଲେ? ହରିଦାସ, ଯବନ ହରିଦାସ। ହେଲା। ଆଉ ତାଙ୍କର ଆମର ଶ୍ରୀ ଚୈତନ୍ୟ ଯେଉଁ ସବୁ କଥା କହିଛନ୍ତି ବା ଚୈତନ୍ୟଙ୍କର ବାଣୀ ଗୋଟେ ପୁସ୍ତକରେ ଲେଖାଯାଇଛି, ଯେଉଁଟା ଯାହାର ନାଁ କି ହେଲା କ'ଣ ନା ଚୈତନ୍ୟ ଚରିତାମୃତ। ଏଇଟାକୁ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ, ଚୈତନ୍ୟ ଚରିତାମୃତ ହେଲା book. Next question number 6 ଦେଖ। The annual festival of Mahima Dham is celebrated every year at dash. ଆମର ମହିମା ଧାମର ଯେଉଁ ମହିମା ଧାମରେ ଯେଉଁ ଆମର ବାର୍ଷିକ ଉତ୍ସବ ହୁଏ, ସେଟା କେଉଁଠି ହୁଏ? ମହିମା ଧାମର କହିଛି, ମହିମା ଧର୍ମର ଫାଉଣ୍ଡର ଆମର କିଏ? ମହିମା ଗୋସ୍ୱାମୀ ବା ମହିମା ସ୍ୱାମୀ ଯାହାକୁ ଆମେ କୁହନ୍ତି। ତ ସେଇଟା ଆମର କେଉଁଠି ପ୍ରତିବର୍ଷ ପାଳନ କରାଯାଏ? ସମସ୍ତେ ଜାଣିଛ ମୋତେ ଲାଗୁଛି। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଜୋରନ୍ଦା, ଢେଙ୍କାନାଳ। ହେଲା, ଯେଉଁଟାକି ଆମର ତାଙ୍କ ମନ୍ଦିରଟାକୁ କ'ଣ କୁହାଯାଏ? ଶୂନ୍ୟ ମନ୍ଦିର। ହେଲା, ମାଘ ମାସର ମାଘ ପୂର୍ଣ୍ଣିମାରେ ତାଙ୍କ ପ୍ରତିବର୍ଷ ସେଇଠି ଆମର କ'ଣ ହୁଏ? ମେଳା ହୁଏ। ହେଲା, ଯେଉଁଟାକୁ କି ମାଘ ମେଳା ବୋଲି କୁହାଯାଏ, ଯେଉଁଥିରେ କି ଆମର କୌପିନୀଧାରୀ ବାବାମାନେ ସବୁ ପୂଜା କରନ୍ତି ଶୂନ୍ୟ ମନ୍ଦିରରେ। ହେଲା, ଇଏ ଥିଲା ଆମର ମହିମା ଧର୍ମ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7। When was the Central Rice Research Institute established? ଆମର Central Rice Research Center କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ କେଉଁଠି ହେଇଥିଲା, ମୋତେ କୁହ। କମେଣ୍ଟରେ କର, କେଉଁଠି ହେଇଥିଲା ଆଉ କେବେ ହେଇଥିଲା। କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, 1966ରେ ହେଇଥିଲା। କେଉଁଠି ନା କଟକରେ, କଟକର ବିଦ୍ୟାଧରପୁର। ବୁଝିଲା? ଏଇଟା ତ ହେଲା ଆମର ସେଣ୍ଟ୍ରାଲ। ଯଦି ଇଣ୍ଟରନ୍ୟାସନାଲ ପଚରାଯାଏ, International Rice Research Institute, ସେଇଟା ହେଇଯିବ ଆମର ବାରାଣାସୀ। ମନେ ରଖିବ, ଉତ୍ତରପ୍ରଦେଶର ବାରାଣାସୀ। Next question, question number 8. How many rivers are included in hexadeltaic region? Hexadeltaic region ରେ ଆମର କେତେଟା ରିଭର ମିଶିଛନ୍ତି ଦେଖ। ହେକ୍ସାଡେଲ୍ଟିକ୍ ମାନେ ତମେ ଅଲରେଡ଼ି ଆନ୍ସର ଜାଣି ସାରିଲଣି। ହେକ୍ସା ମାନେ କ'ଣ? 6। ତ କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? 6ଟା ରିଭର, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ସେ ଯେଉଁ 6ଟା ରିଭରର ନାଁ କ'ଣ ସବୁ କୁହ, ନେମ୍ କୁହ, ଯେଉଁମାନେ ଜାଣିଛ ଲେଖ। ଫାର୍ଷ୍ଟ ହେଲା, ମୁଁ କହୁଛି ଶୁଣ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଉ ଋଷିକଲ୍ୟା, ଏଇ 6ଟା ନଦୀ। Next question number 9. Bihar and Odisha were separated from Bengal Presidency in dash. କେବେ ଆମର ଯେଉଁ ୱେଷ୍ଟ ବେଙ୍ଗଲରୁ ବିହାର ଆଉ ଓଡ଼ିଶା ସେପାରେଟ୍ ହେଇଥିଲେ? 1908, 1910, 1912 ନା 1914? କରେକ୍ଟ ଆନ୍ସର କ'ଣ ହେବ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 9। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, 1912, 1912। କେତେ? 22 ମାର୍ଚ୍ଚ ଡେଟ୍ ହେଲା। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆମର। Next question, question number 10। ଦେଖ, ଏଠି ଟିକେ ନମ୍ବରିଂ ଭୁଲ ହେଇଯାଇଛି, 11 ଆସିଗଲା। ହଉ, ତମେ କ୍ୱେଶ୍ଚିନ୍ ଦେଖ। Where was the Utkal Sabha organized in 1882? କେଉଁଠି ଆମର ଉତ୍କଳ ସଭା ଆରେଞ୍ଜ କରାଯାଇଥିଲା 1882ରେ? କରେକ୍ଟ ଆନ୍ସର କେଉଁଠି ହେବ କୁହ, କେଉଁ ଜାଗାରେ? ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ନା କଟକ?
ତ ଫାଷ୍ଟ ଉତ୍କଳ ସଭା ଦେଖ ହେଇଥିଲା କେବେ? 16th August 18, sorry, 1886, 1882ରେ ହେଇଥିଲା, ହେଲା। କେଉଁଠି ହେଇଥିଲା? ଫାଷ୍ଟ ହେଇଥିଲା ଆମର କଟକରେ, ହେଲା। ମଧୁସୂଦନଙ୍କ ଦାସ ଦ୍ୱାରା ଆମର ଉତ୍କଳ ସଭା ତିଆରି ହେଇଥିଲା, ଯେଉଁଥିରେ କି ତାର ମନେ ରଖିବ ସଭାପତି କିଏ ଥିଲେ ଆଉ ସମ୍ପାଦକ କିଏ ଥିଲେ। ତାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଆଉ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଦୁଇଟା କଥା ଏକ୍ସଟ୍ରା, ଦୁଇଟା କଥା ମନେ ରଖିବ। ଉତ୍କଳ ସଭାର ତ କେବେ ହେଇଥିଲା ମନେ ରଖିବ, 1842। ଡେଟ୍ ମନେ ରଖିବ, ଇମ୍ପୋର୍ଟାଣ୍ଟ, ବେଳେବେଳେ ଦେଇଦେଇଥିବ, 16 ଅଗଷ୍ଟ। ତ ତାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଆଉ ଗୌରୀଶଙ୍କର ରାୟ। ତିଆରି ତାକୁ ଗଠନ କରିଥିଲେ କିଏ ନା ମଧୁସୂଦନ ଦାସ, ହେଲା। ଉତ୍କଳ ସଭା ଅଲଗା, ଉତ୍କଳ ସମ୍ମିଳନୀ ଅଲଗା। Next question, question number 12. When was the Kisan Sangh established under the presidency of Dr. Hare Krishna Mahtab? କେବେ ଆମର କିଷାନ ସଂଘ ଏଷ୍ଟାବ୍ଲିଶଡ ହେଇଥିଲା, ଯୋଉଟାକୁ କି ଆମର କରିଥିଲେ କିଏ ନା ଡକ୍ଟର ହରେକୃଷ୍ଣ ମହତାବ? କେବେ, ଇୟରଟା କୁହ। ଏ, ବି, ସି ନା ଡି? କରେକ୍ଟ ଆନ୍ସର କ'ଣ ହେବ? କେଉଁ ଇୟରରେ କିଷାନ ସଂଘ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, 1935। 1935ରେ ଆମର କିଷାନ ସଂଘ ଏଷ୍ଟାବ୍ଲିଶଡ ହେଇଥିଲା। Next question, Gopabandhu Choudhury joined the non-cooperation movement by resigning the government job. In which job he was appointed? ଆମର ଯେଉଁ ଗୋପବନ୍ଧୁ ଚୌଧୁରୀ ଥିଲେ, ଦେଖ, ନନ୍ କର୍ପୋରେସନ୍ ମୁଭମେଣ୍ଟରେ ଓଡ଼ିଶାରେ କ'ଣ ହେଉଥିଲା? ଯେଉଁ ସବୁ ଆମର ଇଂରେଜମାନଙ୍କର ପୋଷାକ ପତ୍ର ସେଗୁଡ଼ା ପିନ୍ଧୁନଥିଲେ, ସେଗୁଡ଼ା ପୋଡ଼ି ଦେଉଥିଲେ। ତାପରେ ଯେଉଁ ସବୁ ବଡ଼ ବଡ଼ ପଦବୀରେ ମାନେ ଥିଲେ, ପଦବୀ ବି ଛାଡ଼ି ଦେଉଥିଲେ। ତ ଯେଉଁ ଗୋପବନ୍ଧୁ ଚୌଧୁରୀ କେଉଁ ପଦବୀରେ ଥିଲେ ଯେଉଁଟାକୁ କି ସେ ନନ୍ କର୍ପୋରେସନ୍ ମୁଭମେଣ୍ଟରେ ଛାଡ଼ି ଦେଇଥିଲେ? Collector, inspector of police, deputy collector ନା ମାଜିଷ୍ଟ୍ରେଟ୍? କ'ଣ ଥିଲେ ଗୋପବନ୍ଧୁ ଚୌଧୁରୀ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ମାଜିଷ୍ଟ୍ରେଟ୍ ଥିଲେ। Next question, question number 14. In which year Dr. Hare Krishna Mahtab started his weekly newspaper Prajatantra at Baleshwar on 2nd September? Prajatantra କେବେ ଆମର ତାଙ୍କର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ୱିକଲି ନ୍ୟୁଜ୍ ପେପର ଥିଲା, ବାଲେଶ୍ୱରରେ ଷ୍ଟାର୍ଟ ହେଇଥିଲା, କେଉଁ ଇୟର୍ରେ କୁହ। ତୁମକୁ ଡେଟ୍ ଦେଇଦେଇଛି 2 ସେପ୍ଟେମ୍ବର, ବଟ୍ ଇୟର୍ କୁହ। 1921, 23, 25 ନା 27, କେତେ ହେବ? Question number 14, correct answer ହେଇଯିବ ଆମର ଅପସନ୍ ନମ୍ବର ବି, 1923ରେ ହେଲା। Next question, question number 15. Which district of Odisha was earlier named as Karunda? Karunda ବୋଲି କେଉଁ ଡିଷ୍ଟ୍ରିକ୍ଟର ନାଁ ଥିଲା? କନ୍ଧମାଳ, କେଉଁଝର, କୋରାପୁଟ ନା କଳାହାଣ୍ଡି? ତାର ଅଲଗା ନାଁ ମଧ୍ୟ ଥିଲା, କ'ଣ ନା ତାକୁ କୁହାଯାଉଥିଲା କାନ୍ତାର, ମହାକାନ୍ତାର। ସେ ଗୋଟିଏ ଡିଷ୍ଟ୍ରିକ୍ଟ ଯାହାର ନାଁ ହେଲା କ'ଣ ନା କରୁଣ୍ଡ, କାନ୍ତାର, ମହାକାନ୍ତାର। ତ ସେଇ ଡିଷ୍ଟ୍ରିକ୍ଟର ବର୍ତ୍ତମାନର ନାଁ କ'ଣ କୁହ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15ର? ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, କଳାହାଣ୍ଡି, ହେଲା। Next question number 16. The All Odisha Gadjat Day was observed on 29th of October in which year? କେଉଁ ବର୍ଷ ଆମର ଗଡ଼ଜାତ ଡେ ସେଲିବ୍ରେଟ୍ ହେଇଥିଲା? ଫାର୍ଷ୍ଟ ଓଡ଼ିଶା ଗଡ଼ଜାତ ଡେ, କରେକ୍ଟ ଆନ୍ସର କ'ଣ ହେବ କୁହ। ଏ, ବି, ସି ନା ଡି? ଡେଟ୍ ଦେଇଦେଇଯାଇଛି ଆମର 9th ଅକ୍ଟୋବରକୁ 1938ରେ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 16ର, 29th October 1938, ହେଲା। Next question, question number 17 ଦେଖ। Before the formal inauguration of Odisha High Court, Odisha was under the jurisdiction of which among the following High Court? Kolkata High Court, Patna High Court ନା both Kolkata and Patna High Court ନା Delhi High Court? ଆମର ଓଡ଼ିଶାରେ ହାଇକୋର୍ଟ ହେବା ପୂର୍ବରୁ ସେ କେଉଁ ହାଇକୋର୍ଟ ଅଣ୍ଡରରେ ଥିଲା ଆମର ଓଡ଼ିଶା? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର ହେଇଯିବ ଦୁଇଟା ଯାକ, Kolkata High Court, Patna High Court, both Kolkata and Patna, option number C. Next question number 18. The first historical section of first legislative assembly was meet in the Ravenshaw College Hall at Cuttack. In which date it happened? କେବେ ସେଟା ହେଇଥିଲା?
ଆମର ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି କଟକର ରେଭେନ୍ସା କଲେଜ ହଲ୍ରେ ଯେଉଁ ଆମର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ ହେଇଥିଲା, କେବେ ହେଇଥିଲା ବୋଲି ପଚାରିଛି, ଡେଟ୍ କୁହ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, 28 ଜୁଲାଇ 1937। ହେଲା। Next question, question number 19, Odisha High Court was inaugurated in which year? କେଉଁ ବର୍ଷ ଆମର ଓଡ଼ିଶା ହାଇକୋର୍ଟ ଇନାଗୁରେଟ୍ ହେଇଥିଲା? 1945, 1947, 1948 ନା 1951? କରେକ୍ଟ ଆନ୍ସର୍ କ'ଣ ହେବ କୁହ, ଏ ବି ସି ନା ଡି? ତ କରେକ୍ଟ ଆନ୍ସର୍ ହେଇଯିବ 1948, ଅପସନ୍ ନମ୍ବର ସି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଜିର କ୍ଲାସ୍ର last question, who was the first speaker of Odisha Legislative Assembly? ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଏବେ ପଢ଼ିକି ଆସିଲେ, ତ ତାର ଫାଷ୍ଟ ଆମର ସ୍ପିକର କିଏ ଥିଲେ? ସ୍ପିକର କିଏ ଥିଲେ ଆଉ ଡେପୁଟି ସ୍ପିକର କିଏ ଥିଲେ, ଦୁଇଟା ଯାକ ନାଁ ମୋତେ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସ୍ପିକର ଥିଲେ ଆମର ମୁକୁନ୍ଦ ପ୍ରସାଦ ଦାସ। ହେଲା, ଅପସନ୍ ନମ୍ବର ଏ is ଆମର କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 20ର। ବଟ୍ ଯଦି ଆମେ ଦେଖିବା ଡେପୁଟି ସ୍ପିକର, ହେଲା, ସେ କିଏ ନା ନନ୍ଦକିଶୋର ଦାସ, ଅପସନ୍ ନମ୍ବର ବି। ହେଲା, ମନେ ରଖିବ ଦୁଇଟା ଯାକ, କିଏ ସ୍ପିକର ଆଉ କିଏ ଡେପୁଟି ସ୍ପିକର। ତ ଆଜି ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ତ ନେକ୍ସଟ କ୍ଲାସ୍ରେ ପୁଣି ଏମିତି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ନେଇକି ଆସିବି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ କିଛି। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ହେଲା, ତ ଆଜିର କ୍ଲାସ୍କୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।